ବାହା ହେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍। ପଦବୀରେ ଥାଇ ବିବାହ କରିବାର ପ୍ରଥମ ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ 62 ବର୍ଷ ବୟସରେ ବିବାହ କରିଛନ୍ତି। ତାଙ୍କର ଦୀର୍ଘ ଦିନର ବାନ୍ଧବୀ 45 ବର୍ଷୀୟା ଜୋଡି ହେଡେନଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। କାନବେରାର ଦ ଲଜ୍‌ଠାରେ ଆୟୋଜିତ ଏକ ଘରୋଇ ଉତ୍ସବରେ ଏହି ବିବାହ ସମ୍ପନ୍ନ ହୋଇଛି। ଅଷ୍ଟ୍ରେଲିଆ ଇତିହାସରେ ଏହା ପ୍ରଥମ ଘଟଣା, ଯେଉଁଠାରେ ଜଣେ ପ୍ରଧାନମନ୍ତ୍ରୀ ନିଜ କାର୍ଯ୍ୟକାଳ ମଧ୍ୟରେ ବିବାହ କରିଛନ୍ତି। ତେବେ ବାହାଘର ଉତ୍ସବରେ ମାତ୍ର 20ରୁ 30 ଜଣ ଘନିଷ୍ଠ ବନ୍ଧୁ, ପରିବାର ସଦସ୍ୟ ଯୋଗ ଦେଇଥିଲେ। ଜୋଡି ହେଡନ୍ ସିଡନୀରେ ଡିଜାଇନର ରୋମାନ୍ସ ୱାଶବର୍ଣ୍ଣଙ୍କ ଦ୍ୱାରା ପ୍ରସ୍ତୁତ ଧଳା ଗାଉନ୍ ପିନ୍ଧିଥିଲେ। ଅଲବାନିଜ୍ ଏକ ସୁଟ୍ ପିନ୍ଧିଥିଲେ। ପ୍ରଧାନମନ୍ତ୍ରୀଙ୍କ ପୋଷା କୁକୁର ଟୋଟୋ ମୁଦିବାହକ ସାଜି ସମସ୍ତଙ୍କ ମନ ଜିଣିଥିଲା। ସୁରକ୍ଷା କାରଣରୁ ବିବାହ ଯୋଜନାକୁ ଗୋପନ ରଖାଯାଇଥିଲା। କୌଣସି ଅନ୍ତର୍ଜାତୀୟ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇନଥିଲା। 2020 ମସିହାରେ ଏକ ମେସେଜ ଜରିଆରେ ଉଭୟଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା। 2024 ଭାଲେଣ୍ଟାଇନ୍ସ ଡେରେ ଅଲବାନିଜ୍ ଜୋଡିଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ବିବାହ ପରେ ଅଲବାନିଜ୍ ସୋସିଆଲ ମିଡିଆ ଏକ୍ସରେ ଏକ ଫଟୋ ପୋଷ୍ଟ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି।